ଲକଡାଉନ। ଶନିବାର ରାତିରୁ ଲାଗୁ ହେବ କଡ଼ା କଟକଣା। ସାରା ଦେଶରେ 2 ଦିନ ହେବ ଲକଡାଉନ। ଖୋଲିବନି ଦୋକାନ ବଜାର, ଗଡ଼ିବନି ଯାନବାହନ। ହଁ ଆଜ୍ଞା, ପୁଣି ଥରେ ଦେଶରେ ଲାଗୁ ହେଲା ଲକଡାଉନ କଟକଣା। କୋଭିଡ ଭଳି ଏଥର ମଧ୍ୟ ବନ୍ଦ ରହିବ ପୁରା ସାରା ଦେଶ। ନା ଗଡ଼ିବ ଯାନବାହନ, ନା ଖୋଲିବ ଦୋକାନ ବଜାର। ସ୍କୁଲ ପିଲାମାନେ ମଧ୍ୟ ଆଉ ସ୍କୁଲ ଯିବେ ନାହିଁ। ଏଣିକି ଘରେ ବସିକି ଏଥର ଅନଲାଇନରେ ପାଠ ପଢ଼ିବେ। ହଁ ଆଜ୍ଞା, ଯେମିତି କୋଭିଡ ବେଳେ ସବୁ କିଛି କଡ଼ା କଟକଣା ଲାଗୁ ହୋଇଥିଲା, ଠିକ୍ ସେମିତି ଏଥର ମଧ୍ୟ କଡ଼ା କଟକଣା ଲାଗୁ ହୋଇଛି। ଆସନ୍ତା ଶନିବାର ମଧ୍ୟରାତିରୁ ଲାଗୁ ହୋଇଯିବ ଏହି ଲକଡାଉନ। ଏପ୍ରିଲ 4 ତାରିଖରେ ଲାଗୁ ହେବ ଲକଡାଉନ କଟକଣା। ଯଦି ଏପ୍ରିଲ 4 ତାରିଖରେ କାହାର ବାହାଘର ବି ଥିବ, ତା ବାହାଘର ହୋଇପାରିବ ନାହିଁ, ଅଟକିଯିବ ସେ ବାହାଘର। ଲକଡାଉନ ହଟିବା ପରେ ବାହାଘର ହେବ। ତେବେ ଲକଡାଉନ 2 ଦିନିଆ ହେବ ବୋଲି ଜଣାପଡ଼ୁଛି। ଆଗକୁ ଯଦି ସ୍ଥିତି ସଙ୍କଟ ହୁଏ, ତେବେ ତାହା ମଧ୍ୟ ଅଧିକ ଦିନ ଗଡ଼ିପାରେ ବୋଲି ଜଣାପଡ଼ୁଛି। ହଁ ଆଜ୍ଞା, ଯେମିତି ବିଶ୍ୱରେ ଏବେ ଯୁଦ୍ଧକୁ ନେଇ ଅଶାନ୍ତି ଚାଲିଛି, ସେଇ ହିସାବରେ ସାରା ବିଶ୍ୱରେ ଏବେ ତୈଳ ସଙ୍କଟ ଆଉ ଗ୍ୟାସ୍ ସଙ୍କଟ ଦେଖାଦେଇଛି। ଆଉ ଯାହାକୁ ନେଇ ଏବେ ସବୁଠି ଘୋଷଣା ହୋଇସାରିଲାଣି ଯେ 2 ଦିନିଆ ଏଥର ଲକଡାଉନ ହେବ। ଏପ୍ରିଲ 4 ତାରିଖ ମଧ୍ୟରାତ୍ରିରେ ସାରା ଦେଶରେ ଲାଗୁ ହୋଇଯିବ ଲକଡାଉନ କଟକଣା। ଆଉ କେହି କୁଆଡ଼େ ଯାଇପାରିବେନି। ଏବେ ଏଥର ଘରେ ରହିବେ, ଘରେ ରହି ୱାର୍କ ଫ୍ରମ୍ ହୋମ୍ କରିବେ। ବାହାଘର, ବ୍ରତଘର, କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ମଧ୍ୟ ଆଉ ହୋଇପାରିବନି, ଯେତେ ପର୍ଯ୍ୟନ୍ତ ସରକାର ଲକଡାଉନ ଉଠାଇ ନାହାନ୍ତି। ହଁ ଆଜ୍ଞା, ପାକିସ୍ତାନରେ ବଢୁଥିବା ତୈଳ ସଙ୍କଟକୁ ଦୃଷ୍ଟିରେ ରଖି ସରକାର ଏଭଳି 2 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ଶନିବାର ଏବଂ ରବିବାର ଲକଡାଉନ ନିଷ୍ପତ୍ତି ନେଇଛନ୍ତି ସରକାର। ଏ ଲକଡାଉନ ସମୟରେ ବଜାର ଏବଂ ରାସ୍ତା ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ହସ୍ପିଟାଲ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ସେବା କେନ୍ଦ୍ରଗୁଡ଼ିକ କାର୍ଯ୍ୟକ୍ଷମ ରହିବ। ଲକଡାଉନ ଶନିବାର ଦିନ 12ଟାରୁ ରବିବାର ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ। ଏହି ସୂଚନା ପାକିସ୍ତାନ ମିଡିଆ ପକ୍ଷରୁ ମିଳିଛି। ଲକଡାଉନ ସମୟରେ ସମସ୍ତ ଦୋକାନ ବଜାର ଏବଂ ଅନ୍ୟାନ୍ୟ ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ ରହିବ। ଏଥିସହ ବାଣିଜ୍ୟିକ ସ୍ଥାନରେ ବିବାହ କିମ୍ବା ଅନ୍ୟ କୌଣସି କାର୍ଯ୍ୟକ୍ରମକୁ ଅନୁମତି ଦିଆଯିବ ନାହିଁ। କିନ୍ତୁ ହସ୍ପିଟାଲ, ଔଷଧ ଦୋକାନ ଏବଂ ଅନ୍ୟାନ୍ୟ ଜରୁରୀ ସେବା ମଧ୍ୟ ଜାରି ରହିବ। ଏହା ବ୍ୟତୀତ ବିମାନ ବନ୍ଦର, ସମୁଦ୍ର ବନ୍ଦର ଏବଂ ରେଳ ଷ୍ଟେସନଗୁଡ଼ିକ ମଧ୍ୟ କାର୍ଯ୍ୟକ୍ଷମ ରହିବ। ଅତ୍ୟାବଶ୍ୟକୀୟ ଯାତ୍ରାକୁ ଅନୁମତି ଦେବା ପାଇଁ ସାର୍ବଜନୀନ ବସ୍ଗୁଡ଼ିକୁ ଛାଡ଼ି ଦିଆଯାଇଛି, ନଚେତ ଅତ୍ୟାବଶ୍ୟକ ଯାତ୍ରା ଏବଂ ସେବା ପ୍ରଭାବିତ ହୋଇପାରେ। ଅନ୍ୟପଟେ ପ୍ରାଦେଶିକ ସରକାରଙ୍କୁ 2 ଏବଂ 3 ଚକିଆ ଯାନର ପଞ୍ଜୀକରଣ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସରକାର ଆବଶ୍ୟକ କରୁଥିବା ଲୋକଙ୍କୁ ସିଧାସଳଖ ସବସିଡି ପ୍ରଦାନ କରିପାରିବେ। ସରକାର କହିଛନ୍ତି ଯେ ଏହି ପଦକ୍ଷେପଗୁଡ଼ିକ ଦେଶରେ ତୈଳ ଅଭାବକୁ ଦୂର କରିବା ଏବଂ ଗୁରୁତ୍ୱପୂର୍ଣ୍ଣ ସମ୍ପଦ ସଂରକ୍ଷଣ କରିବା ପାଇଁ ଉଦ୍ଦିଷ୍ଟ। Bureau report, Biraja news.